ତ ବର୍ତ୍ତମାନ ଗାଇଜ, ଆମେ ଏପଟୁ ଏଣ୍ଟ୍ରି କଲୁ। ଇରେ ବାବା ହେ, ଅବେ ଭୟଙ୍କର ବ୍ଲଗ ହବା ଏଥିରେ। ଆକ୍ଚୁଆଲି ମୋତେ ଟିକେ ଷ୍ଟୋରିଟା କୁହ ଏ ଜାଗାର। କୁହ। ସେ ତା ଛୁଆକୁ ନେଇ ଧରି ବସନ୍ତି କୁଆଡ଼େ, ଖାଲି ଦେଖି ଦେଇଥାଅ ଏମିତି। ଯାଉନି, ସେଇଟା ଭୟ ଲାଗୁଛି ବେ ସେଠିକି ଯିବାକୁ। Hey guys, Jay Jagannath, welcome to Rajkumar blog. ଆଜି ବ୍ଲଗ୍ 12ଟାରୁ ଷ୍ଟାର୍ଟ କରୁଛି ଗାଇଜ୍, ଏଥିପାଇଁ କାହିଁକିନା ଆମର କିଛି ପ୍ଲାନ୍ ଠିକ୍ ନଥିଲା ଯେ କୁଆଡ଼େ ଯିବୁ, କ'ଣ କରିବୁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଆଜି ଅନାଥ ଆଶ୍ରମ ରୋଷେଇ ପାଇଁ, କିନ୍ତୁ ଅନଫର୍ଚୁନେଟଲି ରୋଷେଇ ଆଜି କରିପାରିବୁନୁ, କାହିଁକିନା ସେମାନଙ୍କର ଅଲରେଡ଼ି ପ୍ରୋଗ୍ରାମ୍ ଅଛି। ତ ଏବେ ପ୍ରେମ ଭାଇ ଆସି ପହଞ୍ଚିଲା, ସୂର୍ଯ୍ୟ ବି ସକାଳୁ ଆସି ପହଞ୍ଚିଛି। ତ ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିବା। କେଉଁଠୁ ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଆମର ଆଜି ଏଇ ପାଖରେ ଅଛି, ଆମ ପାଖ ଲୋକେସନରେ ଗୋଟେ ହଣ୍ଟେଡ଼ ଜାଗା, ଯେଉଁ ଜାଗାକୁ ଆମେ ଦିନବେଳା ଯିବୁ ଆଉ ରାତି ବେଳା ବି ଯିବୁ। ତ ଲେଟ୍ସ କଥା ହେବା ଫଟାଫଟ। ମୁଁ ମୁହଁ ଫୁହଁ ଧୋଇ ଦେଇଛି, ଆଉ କ'ଣ ଧୋଇବି? କେଉଁ ଭଳିଆ ଖରା ଦେଖୁଛ? ପ୍ରେମାନନ୍ଦ ଆସି ପହଞ୍ଚିଛନ୍ତି। ପ୍ରେମ ଭାଇ, ଗୁଡ଼୍ ମର୍ଣ୍ଣିଂ।
ଆସି ଗୁଡ୍ ଆଫ୍ଟରନୁନ୍ ହେଲାଣି।
12ଟା ପରେ ହେଇଗଲେ କି?
12ଟା 53, ଗୋଟେ।
ଆରେ ମୁଁ ଭୁଲ ମୁଁ ଭୁଲରେ କହିଦେଲି 12ଟା ବୋଲି।
ଭୋକ କଲା ବୋଲି ମୁଁ ପଳେଇ ଆଇଲି ଏପଟେ।
ଗୁଡ଼୍ ମର୍ଣ୍ଣିଂ, ସରି, ଗୁଡ଼୍ ଆଫ୍ଟରନୁନ୍। ତ ଆଜି କେଉଁଠି ସେ ଆଇଆର୍ସି ଭିଲେଜ ତ? ଆଁ କଥା ହେଲ? ହେ, ଗୁଡ଼୍ ମର୍ଣ୍ଣିଂ। ଓ ସରି, ତଣ୍ଟି ଚିପି ଦେଇଥିଲି। ଗୁଡ଼୍ ମର୍ଣ୍ଣିଂ କହୁନୁ।
Good morning.
Good afternoon.
Afternoon.
Afternoon ତା ପାଟିରେ ପଶିବନି ବୋଲି ସେ ଆଗ ତାକୁ ୱାର୍ଡ଼ ଗୁରା କଲେକ୍ଟ କରି କହିଲା। I am so sorry ଟିଙ୍ଗୁଆଇ, good afternoon. Sorry ଟିଙ୍ଗୁଆଇ and ମିଙ୍ଗୁଆଇ, ତମ ନାଁ ବି ମୁଁ ଭୁଲି ଯାଉଛି। Hi hi hi, good morning. ଆବେ ପୁଣି ଗୁଡ଼୍ ମର୍ଣ୍ଣିଂ କହିଦେଲି ରେ। ହଇ ହଇ, ହଁ ଛାଡ଼, ତମ ମୁଁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି, କାହିଁକିନା ତମେ ମୋ ଅପେକ୍ଷାରେ ଥିବ ନା, ଗୁଡ଼୍ ମର୍ଣ୍ଣିଂ କହିନାହାନ୍ତି ମାଲିକ ଆସି। ଆଜି ଆମେ ଯେଉଁ ଜାଗାକୁ ଯାଇଛୁ, ସେ ଜାଗା ଗୋଟେ କମ୍ପ୍ଲେକ୍ସ ଟାଇପ୍ର। ସେଠି ପ୍ରାୟ ପିଲା କୁହନ୍ତି କି ସେଠି ବହୁତ ସୁଇସାଇଡ଼୍ ବି ହେଇଛି ଆଉ ବହୁତ ଗୁଡ଼ିଏ ଆକ୍ଟିଭିଟି ସେମାନେ ଦେଖିଛନ୍ତି। ତ ସେଇଟା ସତ କି ମିଛ ଆଜି ଯିବା ଦେଖିବା। ମୋ ବ୍ଲଗ୍ ଦେଖି କାଲି ପୁଳାଏ ପିଲା ମୋତେ କରମଙ୍ଗା ମାଗୁଥିଲେ, କିନ୍ତୁ ମାଗିବ କ'ଣ, ମୋ ବୋଉ ଆଉ ପୋଡ଼ୁ ଇଏ ସବୁ ଗୋଟେ ଗୋଟେ କରମଙ୍ଗା ଖାଇକି ସେ ପୁରା ଫୁଲ୍ ଥିଲା, ଆଉ ନାହିଁ ତା ଦେହରେ। ହେରେ, ସେ କରମଙ୍ଗାକୁ କିଏ ଖାଲି କଲା? ତୁଟି?
କରମଙ୍ଗା କଣ, ମୁଁ କାଲି ବ୍ଲଗରେ ଦେଖିଥିଲି କଣ ପୁଳାଇ ଖଣ୍ଡେ ଥିଲା।
ପୁଳାଏ ଥିଲା ନାହିଁ ବା, ଆଉ ଇଏ ୟାରି କାମ ସବୁ ଲୁଣରେ ମାରି ତାକୁ ଚୋବେଇ ଚାଲିଛି। ତ ବର୍ତ୍ତମାନ ବୋଉ, ଆଜି ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ଆଜି ଆମେ ଯିବୁ ଆଇଆର୍ସି ଭିଲେଜ ପାଖରେ ଗୋଟେ ଲୋକେସନ୍ ଅଛି, ଆଉ ମାଛ ଆମେ ଦୁଇ ଜଣ ନେଇକି ଆଉଛୁ, ହେଲା? ମାଛ ନେଇକି ଆଉଛୁ। ତୁ ମାଛ ନହେଲେ ଅଣ୍ଡା।
ମାଛ ଦେଖି କିଣି ଆସେନି, ମୁଁ ସବୁବେଳେ ଆଣେ ଆଉ।
ମୁଁ ଜାଣିଛି, ମୁଁ ଜାଣିଛି।
ହଁ।
ମାଛ ମୋତେ କିଣି ଆସେନି ବା।
ନଚେତ ଛୋଟ ଛୋଟ ଚୁଙ୍ଗୁଡ଼ି ଦେଇ ନେଇ ଆସିବୁ।
ଛୋଟ ଚୁଙ୍ଗୁଡ଼ି?
ଛୋଟ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ମାଛ ନହେଲେ ଅଣ୍ଡା, ଏଇ ତିନିଟା ଭିତରୁ ତ। ଏ ପ୍ରେମ ଭାଇ, କେଉଁ ମାଛ ନେବା? ଶେଉଳ? କେଉଁ ମାଛ? ଚିଙ୍ଗୁଡ଼ି। ସବୁ ପ୍ରକାର ମାଛ ଅଛି। ତ ଫାଇନାଲି ଗାଇ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ହିଁ ନେଲି। ଆବେ ଗୋଟେ ବାଜିଗଲି, ଜଲ୍ଦି ଚାଲ। ଧନଲୋ, ଲଭ୍ you. ଶୁଣ, ଓ my God, love you too ତୁମେ କହିଦେଲ ବନ୍ଦନା। ଶୁଣ, ଇଏ ଯେଉଁ ମୁଁ ଚୁଙ୍ଗୁଡ଼ି ବୋଉ ନେଇ ଆଇଲି, ହେଲା?
ଭଲ କରୁଛୁ, 3 ଦିନ ମାରି ଆଉ।
ହେ ନା, ସେ 800 ଚୁଙ୍ଗୁଡ଼ି 130 ଟଙ୍କା ନେଲା।
ଆଉ 3 ଦିନ ମେକଅପ୍ କରିଦେଇ ବାଣ୍ଟିକିରି ଆଉ 130 ଟଙ୍କା।
ହଁ।
ତିନି ଭାଗ କରିଦେଲେ ଦିନକୁ ଯେତିକି ପଡ଼ିବ।
ଏ ଭାଇରେ।
ଆଉ ପଇସା କଣ କୋଉଠି?
ଆଉ ତାହେଲେ ମୁଁ ଗାଧେଇକି ଆଉଛି।
ଯା।
ଆମେ ଆଜି ସୁଟ୍ କରିବାକୁ କେଉଁଠି ଯିବୁ କହିଲେ? ଏଇଠି ବା, ନୟାପଲ୍ଲୀ ଏଇଠି।
ଏଇଠି?
ହଁ।
ରାତିରେ?
ରାତିରେ କରିବୁନୁ, ଦିନ ବେଳା କରିକି ଆସିବୁ।
ଦିନ ଥିଲା କଣ ଗୋଟେ।
ଆରେ ଆଜି ଦିନ ବେଳା ଯାଇ ସେଇଠି ସୁଟ୍ କରିକି ଆସିବୁ, ତ ରାତିରେ ବି ସେଇଠି ସୁଟ୍ ହେବ, ହେଲା?
ଆଉ ଇଏ ଯୋଉ କଣ ବା, ଆଜି ଗୋଟେ ଆଉ ଗୋଟେ କଣ ପ୍ରୋଗ୍ରାମ ଥିଲା, କଣ?
ଆଜି ବା ସେ ଅନାଥ ଆଶ୍ରମ ପ୍ରୋଗ୍ରାମ ଯେଉଁ ଥିଲା, ସେ କ'ଣ ହେଲା କହିଲୁ? ତାଙ୍କର ଅଲରେଡ଼ି ଆଉ କିଏ ରୋଷେଇ କରିବ ବୋଲି ସେ ତାଙ୍କର ବୁକ୍ ହେଇଯାଇଛି।
କାଲି ଆଉ ଗୋଟେ ଖତରନାକ କଥା କହିବି।
କ'ଣ?
ସେଠି ମୁଁ ବାହାରି କରୁନ, ତୁ ବାହାରି।
କ'ଣ?
କାଲି ଝିଅର ବାପା ଆଉ ତା ଭାଇ ଆସି।
ଏଇଠିକି ଭୁବନେଶ୍ୱର? କେଉଁ ଝିଅର ବାପା ଭାଇ?
ତୋ ଯୋଉ ବାହାର ଲାଗିଛି।
ଆଉ କ'ଣଟା ନା, ତୋ ମୁଣ୍ଡ ଖରାପ, ଆଇଛୁ ଆଉ।
ଦେଖିଆ ଆଉ।
ଦେଖିବା କ'ଣ?
ବାହାର ବାଡ଼ି ମୁଁ ତମର ଛୁଆ।
ଟୋଟାଲ ମୁଁ ତ ନଥିବି, ମୁଁ କାଲି ମାମୁଁ ଘରକୁ ପଳେଇଥିବି।
ହଁ, ତୁ ଦେଖିବାକୁ ଯିବୁ?
ହଁ, ମୁଁ ବା ଦେଖିବାକୁ ଯିବି ମାମୁଁ ଘରୁ।
ଆଉ ତୁ ତତେ ଦେଖିବାକୁ।
ଶୁଣ, ତତେ ଗୋଟେ କଥା କହିବୁ, ତୋ ଗୋଡ଼ ଧରିଛି ମୁଁ, ଏଇଠି ଏଇଠି ମୁଣ୍ଡ ଛୁଇଁ କହିବୁ। ନା ନା, ମୁଁ ତୋ ମୁଣ୍ଡ ଛୁଇଁ କହୁଛି, ତୋ ମୁଣ୍ଡ ଛୁଇଁ କହୁଛି, ମୋତେ ଏବେ ବାହା ହେବାର ନାହିଁ, ପ୍ଲିଜ୍।
5 ବର୍ଷ?
ହଁ।
ଏକାଥରେ କହିଦେ କେଇ ବର୍ଷ, ମୁଁ ଆଉ।
4 ବର୍ଷ, 5 ବର୍ଷ, 4 ବର୍ଷ।
4 ବର୍ଷ?
ପକ୍କା।
4 ବର୍ଷରେ ମୁଁ ଯାହା କହିବି ସେୟା କରିବୁ?
ହଁ, ଯାହା କହିବୁ ମୁଁ କରିବି, ପ୍ରମିସ୍।
ତାହେଲେ ଆଜି ଲେଖାପଢ଼ା ହବ।
ଆଜି ଲେଖା, ତୁ ବଣ୍ଡ ପେପର କରିବା କଥା କର।
ଆଉ ମୋର ପୋଡ଼ି ଯାଉଛି, ଆଉ ଟିକେ ଯାଉ।
ଆଉ ଶୁଣୁ, ମୁଁ ଖାଲି ଯେଉଁ ଗାଧେଇକି ଆସେ, କଥା ହେବା। ସେ ମାନେ ଯେଉଁ ଆଜି ବ୍ଲଗ୍ଟା ସରୁ, କାଲି ଯଦି ହେବ ଆମେ ଗାଁକୁ ଯିବୁ, ହେଲା?
ତାଙ୍କ ବାହାଘର କୁଣିଆ ଦେଖିବ ଆଉ ମୋ
ଏଇଟା ଆମ ସୋନି ରାନୀ ପାଇଁ ବାହାଘର ପ୍ରସ୍ତାବ ହେଇଛି।
ଆଉ ତାହେଲେ ଆମେ ଯିବୁ ଯଦି। ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ଟିକେ ଫଟାଫଟ ଯାଇ ଗାଧେଇ ପଡ଼ି ଆସେ, ତାପରେ ଆମେ ବାହାରିବୁ। ମୋର ସରିଗଲା ଗାଧୁଆ। ତ ଆପଣମାନେ ଫଟାଫଟ, ଗୋଟେ ସଫ୍ଟୱେୟାର ଅଛି ଯାହା ନାଁ ହେଉଛି ଆଭିଏଟର, ତା ବିଷୟରେ କିଛି ଦେଉଛି ହିଣ୍ଟସ୍, ତାକୁ ଜାଣ, ତାପରେ ଆମେ ଜାଗା ମୁଣ୍ଡକୁ ଯିବା। ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ବହୁତ ସାରା ଭିଉଅର ମାନେ ଏ ଗେମ୍ ଖେଳିଥିବେ ଯେଉଁଟା ନାଁ ହେଉଛି ଆଭିଏଟର, ଠିକ୍ ଅଛି। ତ ବହୁତ ଲୋକ ଜାଣି ବି ଥିବେ, ଆଉ ଯେଉଁମାନେ ଜାଣିଥିବେ ସେମାନଙ୍କର ଲସ୍ ବି ହେଇଥିବ। ତ ଯେଉଁମାନଙ୍କର ଲସ୍ ହେଇଛି ସେମାନଙ୍କୁ ମୁଁ ଗୋଟେ ଆଇଡ଼ି ରେକମେଣ୍ଡ କରିବି ରାହୁଲ ବିଲି। ଆପଣ ଦେଖିବେ, ଆପଣଙ୍କର ଯେତେ ବି ଲସ୍ ହେଇଛି, ମାନେ 20,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାନଙ୍କୁ ସେ ନିଜ କମ୍ଫର୍ଟ ଜୋନ୍ରେ ବସେଇକି ବି ୱିନ୍ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଆକ୍ଟର ପ୍ଲେ କରୁଛନ୍ତି, ଯେଉଁ ରକେଟ୍ ଉପରକୁ ଯାଉଛି, ଏଇଟା ପୁରା ପିଓର ଅଥେଣ୍ଟିକ୍। ତ ଏଇଟା ହେଉଛି ମୋ ପେମେଣ୍ଟ ପ୍ରୁଫ୍। ଆପଣମାନେ ବି ଏମିତି ପଇସା ଇନକମ୍ କରିପାରିବେ, ନିଜ ଲସ୍ ରିକଭରି କରିପାରିବେ, ଆଉ ଏଠି ଆପଣ ଯାଇକି ଆରାମସେ ଖେଳିପାରିବେ। ତ ଆପଣ ରାହୁଲର ହ୍ୟାକବୋର୍ଡ଼ ଦେଖି ସାରିଲା ପରେ ମୁଁ ଆପଣଙ୍କୁ 100% କନଫିଡେନ୍ସରେ ରେକମେଣ୍ଡ କରୁଛି। ତ ମୁଁ ସବୁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଯାଆନ୍ତୁ ରାହୁଲର ଆଇଡ଼ିକୁ, ସେଠି ଟାଇପ୍ କରନ୍ତୁ ମୁଁ ଏଇ ବ୍ଲଗର ଚ୍ୟାନେଲରୁ ଆଇଥିଲି, ସେ ଆପଣଙ୍କୁ କିଛି ଟିପ୍ସ ଦେବେ। ତ ପ୍ରଥମେ ନିଜର ଧ୍ୟାନ ରଖିବ ଭାଇ, ଲସ୍ ନ ହେବା ଦରକାର। ନିଜ ଘରେ ବସି ବିନ୍ଦାସ ପଇସା କମାଅ। ଜୟ ଜଗନ୍ନାଥ। ଆରେ ଖାଇବା ରେଡ଼ି ହେଲା, ଜଲ୍ଦି ଆସ। ଚୁଙ୍ଗୁଡ଼ି ନହେଲେ ସବୁ ସଫା କରିଦେବି ମୁଁ। ଆରେ ପ୍ରେମ ଭାଇ, ଆରେ କ'ଣ ଖାଇକି ଆଇଥିଲା, ପୁଣି କ'ଣ ବସିଲେ ଏଠି?
କହିଲା ଭାତ ଦିଟା ଡାଲି ଦିଟା ଖାଇକି ତା ପେଟକୁ ଦେଖିଲୁ, ଦେଖାଯାଉଛି ଭାତ ଦିଟା ଡାଲି ଦିଟା।
ମାନେ ତୁ କ'ଣ, ମୁଁ ଜାଣିପାରୁନି କିଛି।
ଦିଟାରେ ତାର ଭୁଲ ହେଇଯାଇଛି।
ଏ ପଟୁ ଦେଖ, ତୁ ବଇଥାନ୍ତୁ, ଇଏ କ'ଣ ଏଠି ବସି ଚାଟିଲେ?
ଖାଇଦେଲାଣି ସବୁ।
ହଉ ହଉ, ଖା ଆଉ। ଆରେ ଜଲ୍ଦି ଖାଅ, କ'ଣ ତମେ ସ୍ତ୍ରୀ ଲୋକ ଭଳିଆ ଖାଉଛ? ତ ଫାଇନାଲି ଆମେ ଗାଇଜ୍ ବାହାରିଗଲୁ। ଚାଲ ଚାଲ। ଏ ମୋଟା ମୋଟାରେ, ଏ ସେପଟ ରାଇଟ୍ ସାଇଡ଼୍ ଡୋର୍ ଦେଖ କ'ଣ ହେଇଛି ଦେଖ। ଗାଇଜ୍, ଆମେ ଫଟାଫଟ ଯାଇ ସେ ଲୋକେସନ୍ ଆପଣଙ୍କୁ ଦେଖେଇ ଦେଉଛୁ, ତାପରେ ରାତିରେ ବାହାରିବୁ। କାହିଁକିନା ଏ ଘର ପାଖ ଲୋକେସନ୍ ମୁଁ ଆପଣଙ୍କୁ କହିବିନି। ଏଇ ଲୋକେସନ୍ କେହି କହିବନି, ଦିନ ବ୍ଲଗ୍ରେ କେହି କହିବନି, ରାତି ବ୍ଲଗ୍ରେ ଲୋକେସନ୍ ଏକ୍ସପ୍ଲୋର୍ କରିବା। କାହିଁକିନା କହିବାଟା ପ୍ରୋବ୍ଲେମ୍ କ'ଣ ହେଉଛି ନା, ବହୁତ ସବସ୍କ୍ରାଇବର ପଳାଉଛନ୍ତି, ଯାହାଫଳରେ କି PCR problem ବହୁତ ହେଉଛି, ବୁଝୁଛ ତ? ଚାଲ। ବର୍ତ୍ତମାନ ଆମେ ଲୋକେସନରେ ସିଧା ଆସି ପହଞ୍ଚିଗଲୁ। ତା ସହ ଆମେ ୱେଟ୍ କରୁଛୁ ଆମ ଯିଏ ଲୋକେସନକୁ ନେଇକି ଯିବ।
ଆସୁଛନ୍ତି।
ଆସୁଛନ୍ତି ତ?
ହଁ।
ହଁ।
ହଁ, ମୁଁ ଟିକେ ବାହାରକୁ ଓହ୍ଲେଇ ପଡ଼େ, ସେ ଆସୁଛନ୍ତି।
ଆରେ ଇଏ ଲୋକଟା କ'ଣ ବାହାରେ ଯାଇ ବୁଲୁଛି? ସେ ଭିତରେ ଗୋଟେ କ'ଣ ତପନ କାହା ସାଙ୍ଗରେ ଗପୁଛି ମୋତେ ଲାଗିଲେ। ସେ ଯେତେବେଳେ ଗାଡ଼ିରେ ଓହ୍ଲାଉଛି ପୁରା ପଶିକି ରହୁଛି, ଦେଖୁନ। ହଁ।
ହଁ।
ହଁ। ହଁ।
ହଁ।
ହଁ।
ହେଇଯିବା।
ହଁ, ହେଇଛି, ହେଲା ହେଲା। ସେ ଚାଟ୍ ଫାଟ୍ ହେଇକି ଗଲା, ସେ ମେସେଜ ପା ଉପରକୁ ଉଠୁଛି, ଦେଖୁଛି ମୁଁ।
ଏଡିଟିଂ କରୁଛି।
ଏଡିଟିଂ ଯେତେବେଳେ ତ ମୁଁ ପଚାରିଲି।
ମିନିମାଇଜ ହେଲା।
ମିନିମାଇଜ ହେଲା, ହଁ। ଯେତେବେଳେ ଆମେ ପଚାର ସେ ଏଡିଟିଂ କରିବା କଥା କୁହେନି।
ତମେ କଣ ଭାବୁଛ, କଣ କହିଲ?
ହଁ, ସିଏ ହଁ ହେଲା।
ମିନିମାଇଜ ହେଲା ବା, ଏତେ ସମୟ ଲାଗିଲା।
ମିନିମାଇଜ ହେଲା ଜମା। ଆରେ ସେ ରୋଲ ନାହିଁ।
ହଁ, ସାଙ୍ଗେ ସାଙ୍ଗେ ବୁଲେଇ ଦେଖି ଦେଇଥାନ୍ତି।
ହଁ, ସେ ଆମେ ଜାଣିଛୁ।
ସେ ଫୋନ ଧରତା ମୁଁ।
ଧରତା ଆମେ ଯାଇ ପହଞ୍ଚିବା। ଗଲୁ ଗଲୁ, ଏ ବାହାର ବାହାର ପଳା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଲୋକେସନରେ। ଆମ ପଛପଟେ ଦେଖିପାରୁଥିବେ। ତ ଏଠି ଆମେ ଗାଡ଼ି ଆଗରେ ପାର୍କ କରିଦେଇଛୁ। ଏଇଟା ପୁରା ମେନ୍ ରୋଡ଼ ସାଇଡ଼୍ରେ। ମେନ୍ ମାନେ ଏଇଟା କେଉଁ ଜାଗାଟା?
ଏଇଟା ରେଣ୍ଟାଲ ଲକ୍ଷ୍ମୀ ମନ୍ଦିର।
ରେଣ୍ଟାଲ ଲକ୍ଷ୍ମୀ ମନ୍ଦିର। ତ ମୋ ପଛପଟେ ଦେଖିପାରୁଥିବେ, there is no gate. ଆମକୁ ଏଠି ଚଢ଼ିକି ଯିବାକୁ ପଡ଼ିବ। ତ ଫଟାଫଟ ଯିବା, ଭିତରକୁ ଦେଖିବା। ତପନ ସେଠ, ଚାଲ।
ତପନ ଚଢ଼ିପାରିବେ ତ?
ଆରେ ତପନ, ତୁ ଚଢ଼ି ପାରିବୁ? ଚଢ଼ିଲୁ ଚଢ଼ିଲୁ ନା, ଆଗ ଚଢ଼।
ନାଇଁ, ତପନ କଥା ମୁଁ ସେ ଭାବୁଛି ବେଳେ ବେଳେ।
ହେ, ସେ ଚଢ଼ିକି ପଳେଇଲଣି।
ତିନି ଚାରିଟା ବ୍ଲଗ ଏଇଭଳିଆ ପଡ଼ିଗଲାଣି।
ଏ ଚାଲୁନୁ। ଏ ତୁ ଚାଲ ଆଗ, ମୁଁ ଦେଖିବି।
ଆପଣ ସମସ୍ତେ ଗଲେ ମୁଁ ଲାଷ୍ଟ।
ଗାଡ଼ି ଲକ୍ କଲୁ, ଚାଲ। ଏ ରେଡ଼ି ରେଡ଼ି ରେଡ଼ି। ହଁ, ଚାଲ। ଧ ଧ ଧ ଧ ଧ, ଗଳି ପଇଲା, ଗଳି ପଇଲା। ଏ ବାସ୍ ବାସ୍ ବାସ୍।
ଚଷମାଟା କାଢି ଦେଲୁ। ଏ ମୁଣ୍ଡ ବାଜିବ ଉପରେ, ଫାଟିଯିବ।
ସେ ବ୍ରିଟିଶ ଏରା ଭଳିଆ ହେଇଯିବ, ମୁଣ୍ଡ ଫାଟି ବ୍ଲଡ଼ ବାହାରିବ। ଯିବା। ମୁଁ ସିନା କହିଥିଲି, କିନ୍ତୁ ମୁଁ ଚଢ଼ି ପାରିବିନି।
ପଛରେ ବ୍ୟାଗ୍ ଦେବି ଆଉ।
ଧଇଲି ଧଇଲି।
ଚାଲ।
ଏ ମୁଁ ଚଢ଼ିଯିବି, ମୋତେ ବ୍ୟାଗ୍ ଦେ ନା।
ଦେବିନି ତ?
ସେଥିପାଇଁ ଆମେ
ରେଡି।
ଆସ ଆସ ପ୍ରେମ ଭାଇ, ସେତିକି ନ୍ୟୁଜ୍ ସେତିକି ତୁ ଭିତରକୁ ପଳେଇ ଆସ, ନହେଲେ କିଏ
ମାନେ ଲୋକ ଯିବା ଆସିବା କରୁଛନ୍ତି।
ଲୋକ ଯିବା ଆସିବା କ'ଣ, ମାନେ ସ୍ପେସିଆଲି ଡ୍ରିଙ୍କର। ଚାଲ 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 ଭାଇ, ଭୟଙ୍କର ଜାଗାରେ ଭାଇ। ଇଏ କେବେଠୁ ବନ୍ଦ ହେଲି? 2012ରୁ। ଆରେ ଇଏ ତ ବଢ଼ିଆ ଜାଗା ବେ। ହଁ, ବଢ଼ିଆ ଲାଗୁଛି। ଆରେ ଟର୍ଚ୍ଚ ନେଇକି ଆଇଥିଲେ ଭଲ ହେଇଥାନ୍ତା। ତ ବର୍ତ୍ତମାନ ଗାଇଜ ଆମେ ଏପଟୁ ଏଣ୍ଟ୍ରି କଲୁ। ଇରେ ବାବା ହେ, ଏ ତ ଭୟଙ୍କର ବ୍ଲଗ୍ ହବ ଏବେ, ଦେଖିଲୁ। ବାପାରେ, ଇଏ ପ୍ରେମ ଭାଇ, ଏ ଶୁଣ ଅବି, ଭୟଙ୍କର ବ୍ଲଗ୍ ହବ ଆଧିରେ। ତମେ ଦେଖିଲ ଦେଖିଲ, ଆମେ ସେପଟକୁ ଯିବା। ଏ ଆଜି ହେଲା ଖେଳ ଏଠି ସତ। ମାନେ ଆକ୍ଚୁଆଲି ମୋତେ ଟିକେ ଷ୍ଟୋରିଟା କୁହ ଏ ଜାଗାର। କୁହ।
ସେଠି ଗୋଟେ ଝିଅଟେ ବି ମରିଥିଲା।
ହଁ।
ଏଇଠି ପ୍ରାୟ ସେ ବସୁଛି ରାତିରେ ଆସିକି।
ଏଇ କୂଅରେ?
ହଁ।
ଓ, ଏଇଟା ଯେଉଁ ଦେଖାଯାଉଛି ତ?
ହଁ, ଏଇ ଯୋଉ କୂଅଟା ନା ଏଇଠି ରାଉଣ୍ଡିଂଟା ହେଇନି?
ହଁ। ହଁ।
ସେଇଠି।
ତାପରେ ତା ମାନେ ଛାତ ଉପରେ କ୍ୟାମ୍ପ ପଇଲା ଆଉ। ହାଁ, ଏଇଠି କୂଅଟା ଡେଲି ଯେଉଁ କୂଅଟା ଏଇଠି ସେ ତା ଛୁଆକୁ ନେଇ ଧରିକି ବସନ୍ତି କୁଆଡ଼େ।
ଛୁଆ?
ତା ଛୁଆକୁ ଧରିକି ବସେ ସେ ସେଇଠି।
ଯୋଉ ତେଲ ଘଷେ।
ହଁ।
ତିନିଟା ଚାରିଟା ହେଇଛି ଉପରେ ହେଇଛି, ସେପଟେ ଆଉ ପଛପଟ ଜଙ୍ଗଲଟା ନା।
ଆ ପଛପଟ ଜଙ୍ଗଲ।
ରାତିରେ ଭାଇ ଆମେ ବସି ଉପରେ ପିଉଥିଲୁ, ଦେଖିଲି ମୁଁ ସ୍ପଟ।
ସିରିୟସଲି? ତ ଏଠି ବର୍ତ୍ତମାନ ନାଇଟ୍ ସୁଟ୍ ହେଇପାରିବ ନା ରାତିରେ?
ଆମେ କିନ୍ତୁ ଭିତରକୁ ଆସିବୁ ନା, ତମେ ଆସିବ।
ତମେ ନୁହଁ, ତମେ ଗାଡ଼ିରେ ତ ବସିବ ଆଟଲିଷ୍ଟ।
ବାହାରେ ରହିବୁ।
ହଁ, ତାହେଲେ ଚାଲ ପ୍ରେମ ଭାଇ, ଚାଲ। ତ ଗାଇଜ୍, ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ବାଥରୁମ୍। ବାଥରୁମ୍ର କଣ୍ଡିସନ୍ ଭୟଙ୍କର। ଦେଖ, ମୁଁ କେବେ ଭାବିନଥିଲି ଭୁବନେଶ୍ୱରରେ ବି ଏମିତି ଅଛି ବୋଲି ଜାଗାଟା, ହଣ୍ଟେଡ଼ ଜାଗା। ଦେଖୁନୁ, ସିଆଡ଼କୁ ଅନଉନୁ, ମୁଣ୍ଡ ଖରାପ ହେଇଯିବ। ତ ଗାଇଜ୍, ଏସବୁ ରୁମ୍ ଆମେ ରାତିରେ କଭର୍ କରିବୁ, ଆପଣ ଦେଖିପାରୁଥିବେ। ରୁମ୍ ଭିତରକୁ ପଶିବୁ କ'ଣ, ଦେଖା ତ କିଛି ଯାଉନି। ଏ ଭାଇ, ଏ ଇଆଡ଼େ ଆଉ ଅଛି। ପ୍ରେମ ଭାଇ, ଆସ, ଦେଖିକି ଆସ। ଇରେ ବାବା, ଦେଖିଲ କ'ଣ ହେଇଛି? ହଁ, ସିଏ କ'ଣ? ଏଇଟା କ'ଣଟା ରୁମ୍? ଦେଖି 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 ସେ ଆମେ ଜାଣିନଥିଲେ, ଏଇଟା ଫାଷ୍ଟ କଭର୍ କରିବାର ଥିଲା ଆମକୁ। ହଁ ବା, ନମ୍ବା ଏଇଠି ବାଦୁଡ଼ି ବାଦୁଡ଼ି ଆରମ୍ଭ ହେଲା। ଇରେ ବାବା, ଆଉ ଏମିତିଆ ଜାଗା ଥିଲା ପ୍ରେମ ଭାଇ?
ଗୋଟେ ମାର୍କେଟ କମ୍ପ୍ଲେକ୍ସ ଥିଲା ଭାଇ, ହେଲା।
ମାର୍କେଟ କମ୍ପ୍ଲେକ୍ସ ଭଳିଆ ତ ଲାଗୁଛି।
ଏଇଠି ମର୍ଡର ଫର୍ଡର ହେଲା।
ହଁ।
କରିଦେଲା ଟୋଟାଲି ଗଭର୍ଣ୍ଣମେଣ୍ଟ ଏଟାକୁ।
ଓହୋ, ମର୍ଡ଼ର ଫର୍ଡ଼ର ହେଲା ନା। ଚାଲ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ରାତିରେ ସୁଟ୍ କଲେ ବି ଆମେ ଗୋଟେ ଆମେ ସୁଟ୍ କରିବା ହେଇଛୁ ଜିନିଷଟା କ'ଣ। ହଁ, ଚେମେଣି ତ। ହଁ ଭାଇ, ଦେଖିଲ କ'ଣ ହେଇଛି ଜାଗା। ଗାଈ, ସରି, ଅନ୍ଧାର ଅନ୍ଧାର ଦେଖାଯାଉଛି। ସାପ ସାପ, କେତେ କେତେ ସାପ ଦେଖାହେଇଛି। ନାଇଁ ଓ ହେ ଭାଇ, ଆଜି ପୁରା 1 ଆୱାର ବ୍ଲଗ୍। ସିଏ କ'ଣ ଟେଲିଭିଜନ ଅଫିସ୍ ଥିଲା?
ଏଇଟା ଆଉ ଟିକେ ଭୟଙ୍କର।
ଏଇଟା ତାଠୁ ଭୟଙ୍କର ନା। ସେ
ଅଛନ୍ତି କହୁଛନ୍ତି।
ଏଠି ତ ଅଛନ୍ତି, ମାନେ ସିଏ ପ୍ରତ୍ୟକ୍ଷଦର୍ଶୀ ସିଏ। ବାବା ଚିଲେଇଲେ, ହେ ବାବା ଚିଲେଇଲେ। ପ୍ରେମ ଭାଇ।
ରାସ୍ତା ଅଛି ଏପଟେ।
ହଁ।
ଏମିତି ଯାଇକି ସେପଟେ ରୁମ୍ ଗୁଡ଼ା ରାସ୍ତା ଅଛି, ହେଲା।
ସେପଟ ରୁମ୍କୁ ଯିବେ, ଏପଟେ ଯାଇ ହେବନି?
ସେପଟେ ବାହାରକୁ ଆହୁରି ଅଲଗା ଅଛି।
ଆଚ୍ଛା, ଆମେ ପଶିଯିବୁ, କ'ଣ ଅଛି।
ଛାତ ଉପରଟା ଆସ, ଦେଖିଦବ।
ଭାଇ, କେତେ ଜାଗା ଦେଖିଲ, କେତେ ଜାଗା। ଛାତ ଉପରକୁ ଏବେ ଯିବା ନା? ଆସୁନା, ଆଗ ବୁଲି ଦେଇ ପଳେଇ ଆସିବା, ଆସ। ହଁ, କ'ଣଟା ଏବେ? ହଁ, ଛାଡ଼, ମୁଁ ସେଟା ଦେଖେଇବିନି, ଆସ। ଏ ଭାଇରେ, କ'ଣ ଲେଖା ହେଇଛି ସବୁ?
ଏଇଟା ପୁଣି କହିଲା।
ଏ ଉଇ ହୁଙ୍କା, ଏଇ ଦେଖିକି, ଏ ସାପମାନଙ୍କର ଘର ଇଏ। ଏପଟେ ବୁଲିଯିବା।
ଏଇଟା ନିଅ।
ଏ ବାବାରେ, ସାର୍, ମୁଁ କହିଥିଲି ଟର୍ଚ୍ଚଟା ନେଇକି ଯାଇଥାନ୍ତେ। ସୂର୍ଯ୍ୟ, ଧରିଲି, ତପନ, ଧରିଲି ଟିକେ, ଧର ଟିକେ କ୍ୟାମେରାଟା ଧର।
କ'ଣ ତମ ଜୋତା ଖୋଲିଗଲା ନା ଦୌଡ଼ା ଦୌଡ଼ା ପାଇଁ ସୁବିଧା ହେବ ବୋଲି ତ ବାନ୍ଧି ପକେଇଲା ଆଗତରିଆ?
ଇଏ ବି ସେ।
ଏ ଲୋକ ତ
ଚାଲ, ଇଏ ବି ଗୋଟେ ଘର।
ଦୁର୍ଭାଗ୍ୟବଶତଃ ମୁଁ ଆଜି ଆସିପାରିବିନି।
ଏ ଭାଇ, ହେ ହେ, ମୁଁ ଭଡ଼କିନା ଦେଖି ଡରିଗଲି ବେ।
ହଁ ବା, ସେ ପୁଣି ଧଳା ପିନ୍ଧିକି।
ତମକୁ ଦେଖି ମୁଁ ଭୟ କରିଗଲି ଭଡ଼କିନା। ମୁଁ କହିଲି ଏଠି ଏକା କିଏ? ଓ ମାଇ ଗଡ୍। ଲକ୍ଷ୍ମଣକୁ ଆଗୁଆ କହିଦିଅ।
କହିଦେଇଛି।
ଏପଟଟା ଭାଇ ଦେଖିବାକୁ
ଏପଟେ ଅଛି କି କ'ଣ?
ଦୁଇଟା ରୁମ୍ ଅଛି।
ପ୍ରଭୁ, ଗାଇସ୍, ପ୍ଲିଜ୍।
ରୁମ୍ ଦେଖି ଦେଖି ମୁଣ୍ଡ ଖରାପ ହେଇଗଲା।
ସବୁ ରୁମ୍ କଭର।
ଏମିତି ତ ଦେଖିଲେ ସରୁନି ଭାଇ, ଭୟ ଲାଗୁଛି।
କଭର କରନି, ରୁମ୍ କଭର କରନି।
ରାତିରେ ଭାଇ ଏଇଠି
ତ ଏଇଟା ଆକ୍ଚୁଆଲି ଗେଟ୍ଟା ନା? ହେ ହେ ହେ, ଦେଖିବି। ଛାଡ଼ ଛାଡ଼, ଏବେ ନାହିଁ, ଆଗୁ ଆଗୁ ରାତିରେ ଏକ୍ସପ୍ଲୋର ହେବ, ତା ଭିତରକୁ ଯିଏ ନେବେ। ଖାଲି ଦେଖି ଦେଇଥାଅ ଏମିତି। ଯାଅନି, ସେଇଟା ଭୟ ଲାଗୁଛି ବେ ସେଠିକି ଯିବାକୁ।
ହଁ ବା, ଭୟ ଲାଗୁଛି।
ଛାତ ଉପରକୁ ଯିବାକୁ ବାଟ।
ଏପଟେ ବି ଗୋଟେ ବାଟ, ସେପଟେ ବି ଗୋଟେ ବାଟ ଅଛି।
ହାଁ, ସାପ ଫାପ ହେଇଯାଇଥିବେ।
ହଁ, ଆମେ ସେପଟେ ଭଲ ସିଟ୍ଟା ଅଛି, ସେପଟେ ଯା।
ପୁରା ସିରିୟସଲି ଭୟ ଲାଗୁଛି ସେ ଭିତରେ।
ଆରେ ଇଏ ପୁରା, ହଁ। ଇରେ ବାବା, ସେପଟେ କୁଆଡ଼େ? ଓ, ଏପଟେ ବାଟ ନାହିଁ କି ସେପଟେ ଯିବାକୁ? ଆଉ ସେପଟେ କାହିଁ ଯିବା?
କଭର କରିଦବା ଶୁଭମ।
ଆସ ଆସ ଭାଇ, ନହେଲେ ସେ ସେପଟେ ଯାଆନ୍ତୁ, ଆମେ ଏପଟେ ଆସି ଆସ।
ଜାଣିପାରିବେ ତ।
ଏପଟ ଦେଖିଦେବା, ତାପରେ ସେପଟ।
ଗନ୍ଧ ଭାଇ, ଡର ଡର କଣ ରହିବ? କିଛି ଡର ଲାଗିବନି। ମାନେ ତାଙ୍କୁ ଯଦି ଡର ଲାଗିବ।
ଘର ଯୋଉ ଭଳିଆ ହେଇଛି, ଆପଣ ଦେଖିଲେ ଘଟଣା ହେଇଛି, ରାତିରେ ନୁହଁ ଦିନରେ ବି। ଘର ପୁରା ଲମ୍ବି ଚାଲିଛି।
ମାନେ ଲାଇଟ୍ ନାହିଁ, ପୁରା ଅନ୍ଧାର ଟୋଟାଲ।
ପୁରା ଅନ୍ଧାର ବା।
ଅନ୍ଧାର ଏବେ ଦିନ ବେଳା। ଭୁବନେଶ୍ୱରରେ ବି ଗୋଟେ ହଣ୍ଟେଡ୍ ଜାଗା ଅଛି ବୋଲେ।
ଶିବଙ୍କ ଚିତ୍ର ଅଛି ଦେଖିଲ?
ହଁ, ଶିବ ଏପଟେ ବି ହେଇଛି। ହେ ବାଦୁଡ଼ି।
ଏଠି ବି ବାଦୁଡ଼ି।
ହଁ।
ଏ ଭଗବାନ ଅଛନ୍ତି ଯାହା।
ଚିତ୍ରଟା ସେ କୋଉ ଭଳିଆ କରୁଛି, ସେ କରୁଛି, ସେ କରୁଛି, ମସ୍ତ କରୁଛି। ତୁ ସେଟା ଯୋଉଠି ଆଙ୍କିବା କଥା ସେଇଠି ନ ଆଙ୍କି ଅବାଗିଆ ଜାଗାରେ ଆଙ୍କି ଦେଇଛି।
ହରେ କୃଷ୍ଣ ହରେ ରାମ। ହନୁମାନ ଅଛନ୍ତି, ଟେନସନ୍ ନାହିଁ ମୋର, ଚାଲ। ଜୟ ହନୁମାନ।
ମହୁମାଛି ମାରିବେ କଷିକି ଦୌଡ଼ିବେ ବାଟ।
ଏବେ କ'ଣଟା ବେ ଏଇଟା? ହେ ପ୍ରଭୁ।
ଭେଟଣା ହେଇଯିବ,
ହଁ, ଓ ସିଏ ଆଇଥାନ୍ତେ ଏଇପଟେ କି?
ଏ ଭିତରେ ବି ରୁମ୍ ଅଛି।
ଓ, ସେପଟ ଫାଳୁ ବି ରୁମ୍ ଅଛି।
ରୁମ୍ ତଳେ କଣା ଫଣା ସବୁ ହେଇଛି, ସୁଡ଼ଙ୍ଗ ଟାଇପ୍।
ସୁଡ଼ଙ୍ଗ। ତଥାପି ଇଏ ବହୁତ ବର୍ଷର ବିଲ୍ଡିଂ।
ବନ୍ଦ ହେଇକି ପଡ଼ିଛି।
ଇମାଜିନ୍ କରିଥିଲ ବା ଏ ଭିତରେ ଏମିତି?
ଆରେ ମୁଁ ଭାବିନଥିଲି କେବେ। ଆମକୁ ଲାଗିଲା କ'ଣ କମ୍ପ୍ଲେନ୍ସ କହୁଛ, ନର୍ମାଲ ଆଉ। ସେ ଆମେ ଷ୍ଟାର୍ଟିଂରୁ ଏଠିକି ଆସିବା ଲୋକ। ହଁ ହଁ, ଚାଲୁନ, ଖାଲି ଦେଖେଇଦେବ। ଆଉ ଗୋଟେ କାମ କରିବା ପ୍ରେମ ଭାଇ, ସେଇଟାକୁ ଆଉ କଭର କରିବା ନେବେ, ସେଇଟାକୁ ରାତିରେ ପଶିବା।
ରାସ୍ତା ସେପଟକୁ।
ଭାଇରେ, କ'ଣ ହେଇଛି କିରେ?
ରାତିରେ ଚାଲିଯିବ ଜୀବନ।
ହଁ ବା।
ହନୁମାନ ଅଛନ୍ତି, ଟେନସନ୍ ନାହିଁ। ହନୁମାନ, ଶିବ ସବୁ ଅଛନ୍ତି। ଏଟାକୁ Cover କରୁନୁ ଆମେ, ଏଟାକୁ ରାତିରେ କଭର କରିବା।
Seriously?
ରାତି ପାଇଁ କିଛି ବଞ୍ଚେଇକି ରଖୁନୁ, ମାନେ ରଖୁଛୁ।
ଏଟାକୁ ଆମେ କଭର କରିବାନି, ବହୁତ ଅନ୍ଧାର, ଦିନ ବେଳା କିଛି ଦେଖାଯିବନି, ଲାଭ କିଛି ନାହିଁ।
ହଁ, ଭେଟଣା ଦିନ ବେଳା କରିଦେଇଛୁ।
ତ ବର୍ତ୍ତମାନ ଆଜି ଶୁଣ, ଆଜି ଆମ ସହିତ ଲୋକାଲ୍ ପିଲା କିଏ ରହିବେନି, ସେମାନେ ଗାଡ଼ିରେ ଆମକୁ ସପୋର୍ଟ କରିବେ। 2 ଘଣ୍ଟା ଖାଲି ଟାଇମ୍, ଓନ୍ଲି 2 ଘଣ୍ଟା। ତ ଆମେ 5 ଜଣଙ୍କୁ ହିଁ ଆସିବାକୁ ପଡ଼ିବ ଭିତରକୁ। ସୂର୍ଯ୍ୟ ବ୍ଲଗ୍ କରୁଛି, କ'ଣ କହୁଛୁ? ଆମ 5 ଜଣଙ୍କୁ ହିଁ ଆସିବାର ଅଛି, ହେଲା?
ବୋଧେ କାମ ରହିବ, ମୁଁ ଆସିପାରିବିନି ବୋଧେ।
ତମେ ତୁ ନିହାତି ଆସିବୁ। କ'ଣ ରାତି 12ଟାରେ କି କାମ ଏବେ?
ସେ ମୁଁ ଫେରିବି 12ଟାରେ।
ଖରାବେଳ ଖାଇବା ଚିଙ୍ଗୁଡ଼ି ଯୋଉ କିଣା ହେଇଥିଲା, ସେ ଖାଇବାଟା କିଣା ହେଇଥିଲା, ଯିଏ ରାତିରେ ଆସିବ ତା ପାଇଁ।
ଫେରିବୁ ନା ଆଉ କ'ଣ କରିବୁ?
ତୁ ଖାଇଛୁ ମାନେ ଆସିବୁ।
ଦେଖିଲାନି।
ଏଟା ଦିନ ବେଳା ବୋଲି ମୁଁ ଚିଲଉଛି।
ଏ ପ୍ରେମ ଭାଇ ଶୁଣ।
କୋଉଠି ପୁରେଇଥିଲା?
ଏ ଛାତ ଉପରକୁ ଆସ।
ହସି ପକେଇଲେ କାଇଁ?
ଛାତ ଉପରକୁ ଚାଲ, ଏ ଆସ, ଛାତ ଉପରକୁ ଆସ।
ଏବେ ଆମେ ଯିବା ଛାତ ଉପରକୁ, ଦେଖିବା ଛାତ ଉପରେ କଣ।
ମାଙ୍କ ମନ୍ଦିର।
ହଁ ପ୍ରଭୁ, ଯାଉ, ମାଙ୍କ ମନ୍ଦିର ଅଛି, ଟିକେ ଭଲ ଲାଗୁଛି।
ଜଙ୍ଗଲଟା ଏଇଠି ମର୍ଡର ହେଇଥିଲା ତ।
ହଁ।
ସେପଟେ ହେଇଥିଲା। ଶବ ପକା ହେଇଥିଲା ସେଠି।
ଶବ ପକା ହେଇଥିଲା ସେଠି। ମର୍ଡ଼ର କେଉଁଠି ହେଇଥିଲା?
ଏଇଠି ବା, ଏଇଠି।
ଓ, ଏଇ ଜାଗାରେ ମର୍ଡ଼ର ହେଇଥିଲା। ତ ଇଏ ପ୍ରେମ ଭାଇ, ଏ ପ୍ରେମ ଭାଇ, କ୍ୟାମ୍ପଟା ଏଇଠି ପକେଇବା। ତ ସିରିୟସଲି ବହୁତ ଭଲ ଲାଗିଲା ଏ ଘର ପାଖରେ। ଆଉ ଇଏ ଯେଉଁ ଇଏ ଘର, ଆ ପଛରେ ସବୁ ଜଙ୍ଗଲ।
କୂଅଟା ଦେଖିବା ଆମେ କୋଉଠି ଅଛି।
କୂଅ ଦେଖାଯିବ ଏଠି ଠିଆ ହେଲେ?
ତାପରେ ଏଇଠି ଉପରେ କିନା ଚଢିକି ଟିକେ ଦେଖିଦେବା। ହଁ।
ତ ପଡ଼ିବ କମନ୍ ଜିନିଷ।
ରାତିରେ ବି ଆସିଲା ବେଳେ ଏଗୁଡ଼ା ଦେଖିବି।
ହଁ, ଏଗୁଡ଼ା ଦେଖିକି ଆସିବାକୁ ପଡ଼ିବ। ହଁ, ସେ ଗୋଟେ ପିଲା କହିଲେ ଉପରକୁ ଆଇଲେ ଫାଟୁଛି, ଦେଖିକି ଆସ।
ଆମେ ଏଇଠି ବସିଥିଲୁ ହେଲା।
ଏଇଠି ବଇଥିଲ?
ଏଇଠି ବସି ଗଛରୁ ଏଇଠି ଓହ୍ଲେଇକି ସେଇଠି ବସିଥିଲା।
ମାନେ ଏ ଗଛରୁ ଓହ୍ଲେଇଲା?
ହଁ ବା।
ହେ ପ୍ରେମ ଭାଇ, ଶୁଣ, ମାନେ ଏମାନେ ଏଇଠି ବଇଥିଲେ, ଏଇଠି ବସି ତାଙ୍କର ଡ୍ରିଙ୍କ ଚାଲିଥିଲା। ସେ ସେଇଠି ଗଛରୁ ଓହ୍ଲେଇଲା, ଏଇଠି ବସିଲା। ହେ ପ୍ରଭୁ, ଦେଖ।
ଏଇଠି ମଦ ଫଦ ପିଅନ୍ତି ଆଉ।
ହଁ।
ଏଇଠି ପିଅନ୍ତି ସିଏ ସବୁ ଏଇଗୁଡ଼ା ସବୁ
ତାହେଲେ ଏଇଠି କ୍ୟାମ୍ପ ପକେଇବା ଆଉ ସେଇଠି କ୍ୟାମ୍ପ ପକେଇବା। ଏଇଠି ବଇଥିଲା ମାନେ ଏଇଠି କ୍ୟାମ୍ପ ପଡ଼ିବ, ସେଠି ପକେଇଲେ ଲାଭ କିଛି ନାହିଁ ନା କ'ଣ? ଦେଖିକି ଆସ, କାଚରେ ଖାଲି ବୋଟଲରା ଭଙ୍ଗା ହେଇଛି। ସେ ଭାଙ୍ଗୁଛନ୍ତି କାହିଁ? ସେଇମାନେ ତ ଆସି ବସିବେ, ଭାଙ୍ଗିବାଟା କ'ଣ ଠିକ୍? ହଁ, ହେ ସେ ଯେଉଁ ଜୋତା ପିନ୍ଧିକି ଆସିବ, ସେ ରଡ଼ ଫଡ଼ କିଛି ମାନିବନି।
ଶୁଭମ।
କୂଅଟା କେଉଁଠି?
କୂଅଟା କୋଉଠି? କୂଅଟା ସେଠି ବା ଭାଇ। କୋଉଠି? ଏଇଠି ଯୋଉଟା ଛିଡ଼ା ହେଇଛି ସେଇପଟ।
ଏଇଠି?
ହଁ, ହେଇ।
ଏଇଟା ଦେଖାଯାଉଛି ବା ଏଇଠି।
ସେଇଠି ବା ସେ ବସା ହେଲା।
ଗାଇଜ, ଆପଣଙ୍କୁ ଦେଖାଉଛି କୂଅଟା। କ'ଣ କହିଲ?
ମଝିରେ ଗୋଟେ।
ହଁ।
ସେ ଯଦି ବାହାରିବ, ତା ମୁଣ୍ଡ ଅଧା ନଥିବ, ଏମିତି ବୁଲୁଥିବ ସେ।
ଏ ଭାଇ, ହେ ସରିଗଲା। ବର୍ତ୍ତମାନ ଗାଇଜ, ଇଏ ଗୋଟେ ଏମିତି ଜାଗା, ଏ ଜାଗାରେ ପୁରା ମାନେ ଯେଉଁମାନେ ଦେଖିଛନ୍ତି, ଫିଲ୍ କରିଛନ୍ତି, ଆମେ ସେ ଜାଗାକୁ ଆଇଛୁ। ଏ ଯେଉଁ ଗଛ ଆପଣ ଦେଖିପାରୁଥିବେ, ଏ ଗଛରେ ଆସି ବସେ କୁଆଡ଼େ, ଆଉ ଏଠି ମର୍ଡ଼ର ବି ହେଇଛି। ତ ଆଜି ରାତିରେ ଆମର ଏ ନାଇଟ୍ ସ୍ପେଣ୍ଡ ହେବ, ଦେଖାଯାଉ କ'ଣ ହେଉଛି। ତ ଏବେ ତ ଜାଗା ଆପଣମାନେ ଦେଖିଥିଲେ, ତ ମୁଁ ଜାଗା ଏପର୍ଯ୍ୟନ୍ତ ରିଭିଲ୍ କରିନି। ଆପଣ ରାତି ଲୋକେସନ୍ରେ ହିଁ ଜାଗା ଦେଖିବେ। ଦେଖିକି ଆ, ଦେଖିକି ଆ ଜଲ୍ଦି। ଚେପା ହେଲା, ଚେପା ହେଇଯିବ ତ, ଭାଙ୍ଗି ଭାଙ୍ଗି ଯିବ। ହେ ପାଚେରୀ ଏ ରେଡ଼ି ଓକେ, ପିଟି ହେଇଥାନ୍ତା, ମୁଁ ଉଠିକି ପଡ଼ିଥାନ୍ତି ସେଇଠି। ରେଡ଼ି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତିକି ସପୋର୍ଟ କଲେ। ବାକି ଏତିକି ସପୋର୍ଟ ରାତିରେ ଟିକେ ଦରକାର। ଓକେ, ରହିଲୁ, ବାଏ। ତ ଗାଇଜ୍, ବର୍ତ୍ତମାନ ଏଇ ଭିଡ଼ିଓକୁ ଆଉ ଲମ୍ବା କରିନି, ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆଜି ରାତିରେ ଗୋଟେ ଭୟଙ୍କର ବ୍ଲଗ୍ ହେବ, ଆମ ଲାଇଫ୍ର ସବୁଠୁ ଭୟଙ୍କର ବ୍ଲଗ୍ ଏଇଟା ନା। ମାନେ ଏତେ ଭିତରେ ତାର ଘର, ଏତେ ଭିତରେ ଘର, ସେଠି ପ୍ରତ୍ୟକ୍ଷଦର୍ଶୀ ବି ଅଛନ୍ତି, କୁହନ୍ତି କି ଏବେ ରିସେଣ୍ଟ ଆମେ ଏସବୁ ଦେଖିଛୁ। ତ ଆମେ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ଆମେ ଦେଖାହେବା ରାତିରେ।